ଇ.ଏ.ଟି ଫାଉଣ୍ଡେସନ ଏକ ନିଆରା ପ୍ରୟାସ। ବ୍ରହ୍ମପୁର ମହାନଗର ନିଗମରେ କିଛି ଯୁବପିଢ଼ିମାନଙ୍କ ଦ୍ୱାରା ନୂତନ କରି ଗଢ଼ିଥିବା ଇ.ଏ.ଟି ଫାଉଣ୍ଡେସନ ତରଫରୁ ମହାନବମୀ ଉପଲକ୍ଷେ ସମସ୍ତ କର୍ମକର୍ତ୍ତାମାନେ ଏକ ଅଭିନବ ଢଙ୍ଗରେ ସହରର ବିଭିନ୍ନ ଗଳି ଯେପରି ହିଲ୍, ପାଟଣା, ଷ୍ଟେସନ ରୋଡ, ଗୋସାଣୀ ନୂଆଗାଁ ଏବଂ ବିଜିପୁର ଅଞ୍ଚଳରେ ପରିକ୍ରମା କରି ଗରିବ, ଅସହାୟ କୁନି କୁନି ପିଲା ଓ ବୃଦ୍ଧ ବ୍ୟକ୍ତିମାନଙ୍କୁ ଖାଦ୍ୟ ପ୍ରଦାନ କରିଥିଲେ ଏବଂ ଆଗକୁ ଏହି ଚେଷ୍ଟାକୁ ଜାରି ରଖିବାର ଆହ୍ୱାନ ମଧ୍ୟ ଦେଇଥିଲେ। ଆଜିର ଯୁବପିଢ଼ିମାନଙ୍କ ଦ୍ୱାରା ଏହି ପ୍ରଚେଷ୍ଟାକୁ ବିଭିନ୍ନ ମହଲରେ ଆଲୋଚନା କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଦଳର କର୍ମକର୍ତ୍ତା ଅନ୍ତର୍ଯାମୀ ପାତ୍ର, ଅମିତ କୁମାର ରଥ, ଉମାଶଙ୍କର ପାଣିଗ୍ରାହୀ, ସୋଲାଙ୍କି ତ୍ରିପାଠୀ, ଉଷାରାଣୀ ଚୌଧୁରୀ, ଦିଲୀପ କୁମାର ସାହୁ, ରଞ୍ଜନ କୁମାର ସାହୁ, ଗୌରୀ ସାହୁ, ବି ତନ୍ମୟ, ଆଦିତ୍ୟରାଜ ପାଣିଗ୍ରାହୀ, ଦିବ୍ୟାଂଶ ବେହେରା, ଆଲୋକ ପ୍ରଧାନ, ଜ୍ୟୋତିଶଙ୍କର ପାଢ଼ୀ, ପ୍ରୀତମ ମହାପାତ୍ର, ମେହେର କୁମାର ସାହୁ, ସାଇ ପ୍ରସାଦ ନାୟକ, କେ ଶିବ, ଜ୍ଞାନେନ୍ଦ୍ର ବାହାଦୁର ସିଂ ଏବଂ ଅନ୍ୟମାନେ ସହଯୋଗ କରି କାର୍ଯ୍ୟକ୍ରମକୁ ଏକ ନୂଆ ଦିଗ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।